ନମସ୍କାର, ଆଜିର ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ମୁଇଁ ଗୋଟେ ପୂଜା ଦେଖାମି, ଯେନ୍ଟାକି ମୁଇଁ ବରଷକେ ଦୁଇଥର କରସି, ଘାଏ ଦଶହରା ମାସେ ଆଉ ଘାଏ ଚୈତ ମାସେ। ସେଟା ହଉଛି ନବରାତ୍ରିର ମଝିତି ଯେନ୍ ମଙ୍ଗଳବାର ପଡ଼୍ସି, ସେ ମଙ୍ଗଳବାର କରସି ମୁଇଁ। ତ ଚୈତ ମାସେ ବେଲେତେ ପୂଜା କରସନ୍ ଆଉ ଦଶହରା ମାସେ ରାତ୍ରି ବେଲେ ପୂଜା କରସନ୍। ତ ବହୁତ ଭଲ୍ ସେ ପୂଜା କଲେ କହେସନ୍ ବଡ଼ମାନେ। ତ ମୁଇଁ ସେଟା ଗତ 15 ବରଷ ହେଲାନ କରି ଆସୁଛେଁ ଉପାସଟା ମଙ୍ଗଳବାର। ତ ଆଜ୍ ମୁଇଁ ତୁମକୁ ଦେଖାମି, ମୁଇଁ ଯେନ୍ ଯେନ୍ଟା କରୁଛେଁ ତୁମର୍ ସାଙ୍ଗେ ସେୟାର କରୁଛେଁ। ମୋର୍ ହିନ୍ଦୀ ଚ୍ୟାନେଲ୍ରେ ବି ଆଉ ଓଡ଼ିଆ ଥି ବି କର୍ମି ବୋଲି ଭାବୁଛେଁ। ବୋଲେ ଓଡ଼ିଆଟା କିନି ଡେଲି ଡେଲି କରି ନାଇଁ ପାରେ, 3 ଦିନେ 4 ଦିନେ ଗୋଟେ କର୍ମା। ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଆଉ ମୋର୍ ଚ୍ୟାନେଲ୍ ଥି ନୂଆ ଆସୁନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ନମସ୍କାର, ଚାଲ ବ୍ଲଗ୍ ଷ୍ଟାର୍ଟ କରୁ। ସପୋର୍ଟ କରିବେ ପ୍ଲିଜ୍।
ଆଜ୍ ମୁଇଁ ମଙ୍ଗଳବାର ପୂଜା ଲାଗି ଏସବୁ ତିଆରି କରିଛେଁ ଆଉ ମୋର୍ ହିନ୍ଦୀ ଭିଡ଼ିଓ ଥି ବନାବାଟା ବି ବତେଇଛେଁ ସବୁ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ହେଥିଲାଗି ମୁଇଁ ପୁରାଟା ନା ଦେଇ ପୂଜାଟା ଏଇଠି ସବୁ ଦେଇଛେଁ। ଦେଖ, ସବୁ ଏଇଟା ବନେଇକିରି ପକାଲିନ ମୁଇଁ। ଏନ୍ତା ବନେଇକିରି ଆମେ ପୂଜା କରସୁଁ। କେତେ ଲୋକ ଫଟୋ ବି କରସନ୍। ଆଉ ଦେଖ, ସବୁ ବନେଇକିରି ମୁଇଁ ପୂଜା କରବାର୍ ଜାଗାକେ ଆନି ପକାଲିନ। ଆଉ ଏନ୍ତା ରଖିଦେସୁଁ ଆମେ ଆଉ ପୂଜା କରସୁଁ। ଛୋଟ ଛୋଟ ରୁମ୍ ଏ ବୋଲେ ଟିକେ ସର୍ଟ ଜାଗା, ସବୁ ବାକସ ପତର ମାନେ ଭରା ହେଇଛି। ଛୋଟେ ରୁମ୍ ଏଇଟା। ମୋର୍ ଶାଶୁର ଗୋଦରେଜ ଅଛି ଇନ, ବାକସ ମାନେ ବି ସବୁ ଇନ ରଖା ହେଇଛି। ରୁମ୍ ମାନେ ଆମର ଟିକେ ଛୋଟ ଛୋଟ ବୋଲେ ଜାଗାଟା ଟିକେ ସର୍ଟେଜ। ଭିଡ଼ିଓ ବି ଦେଖନ ପୁରା ଆସବାର୍ ନାଇଁ, ଭଲ୍ କିରି ଜାଗା ନାଇଁନ ବୋଲେ ଛୋଟ ଛୋଟ ରୁମ୍ ଥି ପୁରା ରୁମ୍ଟା ଦିଶେନି। ବଡ଼ ବଡ଼ ରୁମ୍ ହେଲେ କିନି ଭଲ୍ କିରି ଫଟୋଟା ପୁରା ରୁମ୍କେ ଦିଖ୍ସି। ଆଉ ଇନୁ ଏନ୍ତା ହିସାବେ ପୂଜା କରସନ୍। ମୁଇଁ ଯେନ୍ତା ମୋର୍ ମା ଘରୁ ଦେଖିଛେଁ, ଟିକେ ଟିକେ ଯେନ୍ ଜାନିଥିଲି ହେତ୍କି ମୁଇଁ କର୍ସି। ଆଉ ମୋର୍ ମା ଘରେ ବହୁତ ନିୟମ ଥି କରସନ୍ ମୋର୍ ବାପା, ତ ହେତ୍କି ମୁଇଁ ନାଇଁ ଜାନବାର୍। ମୁଇଁ ଯେନ୍ତା ଜାନ୍ସି ତୁମକୁ ବତଉଛେଁ। ଆଉ ମୋର୍ନୁ ଯେନ୍ ବଡ଼ମାନେ ଦେଖୁଛ, ଯଦି ମୁଇଁ କେନ୍ଟା ନାଇଁ ଜାନିଥିମି ବେଲେ ମତେ ଟିକେ ବତାବ। ଏନ୍ତା ହିସାବେ ମୁଇଁ ପୂଜାଟା କଲି। ଆଉ ଆମେ ବରଷକେ ଦୁଇଥର କରସୁଁ ମଙ୍ଗଳବାର, ଚୈତ ଘାଏ ନବରାତ୍ରି ବେଲେ ଆଉ ଦଶହରା ନବରାତ୍ରି ବେଲେ। ଆଉ ଦେଖ, ଯେନ୍ ମୁଇଁ ଫଟୋଟା କାଟିଛେ ମଙ୍ଗଳା ମାର, ସେଥି ସବୁଆଡ଼େ ସିନ୍ଦୁର ଲଗେଇ ଦଉଛେଁ ସବୁ ହତା ମାନକେ। ଆମେ 13ଟା ହତା ଦେଇକିରି ଏନ୍ତା ପୂଜା କରସୁଁ। 13ଟା ପିଠା, 13ଟା ଲଡ଼ୁ, 4ଟା ଜୁଗାର, ଖିରି, ପୁରୀ କରିକିରି ଏନ୍ତା ପୂଜା କରସୁଁ ଆମେ। ଲିଙ୍ଗ ଥାପସୁଁ ଯେ 13 ମୁଠା ଚାଉଲ ଦେସୁଁ, ସେଥିରେ ଗୁରସ୍ ଫୁଲ୍ ଚଢ଼ାମୁ, ସେଥି ଯେନ୍ ତାର୍ନିଟା ସେନେ ଚଢ଼ାମୁ। ଏନ୍ତା ହିସାବେ ଆମେ ପୂଜା କରସୁଁ। ନଡ଼ିଆ ଫଟେଇକିରି ପାଏନ୍ ଧାର୍ ଦେସୁଁ। ତମେ କେନ୍ତା କରସ ଯେ ଟିକେ ବତାବ। ଆଉ ଇ ମଙ୍ଗଳବାରଟା କଲେ କିନି ବହୁତ ବଢ଼ିଆ ଏ କହେସନ୍। ବଡ଼ ବଡ଼ ମାନଙ୍କନୁ ମୁଇଁ ଶୁନିଛେଁ, ଯାହାକେ ଛୁଆ ପିଲା ନାଇଁ ହଉଥାଏ ତାହାକେ ଛୁଆ ପିଲା ବି ହେସି କହେସନ୍। ଆଉର୍ ଯାହାର ଛୁଆ ପିଲାମାନେ ଦୁଃଖ ରୋଗ ହଉଥିସି, ତାହାକୁ ବହୁତଟେ ରୋଗ ହଉଥିସନ୍, ସେମାନେ ବି ଭଲ୍ ହେଇଯାଏସନ୍ ମଙ୍ଗଳା ମାର୍ ଦୟାଥୁ ମଙ୍ଗଳବାରଟା କଲେ ବୋଲିକିରି କହେସନ୍। ଆଉ ବି ଶୁନିଛେଁ ମୁଇଁ, ଭିକ୍ ମଙ୍ଗଳବାର ବି କରସନ୍, ବଦିଥିସନ୍ ଛୁଆ ପିଲାକର୍ ଲାଗି, ବହୁତ ବଢ଼ିଆ ଏ ମଙ୍ଗଳା ମାର୍ ପୂଜାଟା ବୋଲିକିରି କହେସନ୍। ଆଉ ଦେଖ, ଯେତ୍କି ମତେ ଆଏସି ଓଡ଼ିଆ, ହେନ୍ତା ହିସାବେ ମୁଇଁ ଟିକେ ପୁସ୍ତକଟା ପଢ଼ି ଦଉଛେଁ ମଙ୍ଗଳା ସ୍ତୁତିଟା। କାଁଜେ କହ, ପଢ଼ି ପକାସି ହେଲେ ଲିଖବାର୍ ଥିକିନି ମାତ୍ରା ମାନେ ମିଷ୍ଟେକ୍ ହେଇଯାଏସି। ହେଥିର୍ଲାଗି ମୁଇଁ ଇଂଲିଶ ନାଇଁ ହେଲେ ହିନ୍ଦୀ ଥିନ ଲେଖି ଦଉଛେଁ। ପୁରା ଓଡ଼ିଆ ମାତ୍ରା ଟିକେ ନାଇଁ ଜାନେ, କାଁଜେ ଆମେ ହିନ୍ଦୀ ପଢ଼ିଛୁଁ ବୋଲେ ମାତ୍ରା ଟିକେ ଭୁଲ୍ ହେଇଯାଏସି। ଆଉ ଏନ୍ତା ହିସାବେ ପୂଜାଟା କଲୁ। ଦେଖ, ସଭେ ଫୁଲ୍ ଚଢ଼େଇ ଦଉଛନ୍ ଏଟା। ମୋର୍ ଝି ମାନେ, ମୋର୍ ଶାଶ୍ ଚଢ଼େଇକିରି ଗଲେନ। ଇତାର୍ ବାପା ବି ଦେଖ ଆସିକି ଚଢ଼ଉଛନ୍। ମାହିର ବାପା କେନ୍କେ ଯାଇଥିଲେ, ଆଇଲେ, ଗୋଡ଼ ହାତ ଧୋଇକିରି ଏଟା ଦର୍ଶନ ଟିକେ କରମି କହିଲେ ଆଉ ଆସିକିରି ଫୁଲ୍ ଫୁଲା ଚଢ଼ଉଛନ୍। ତାର୍ପରେ ଆମେ ବାକିଟା କର୍ମା ଫେର୍ ଛନାପନାଟା। ସବେ ଜଣେ ଜଣେ ଆସିକିରି ଫୁଲ୍ ପାନ୍ଟା ଚଢ଼ଉଛନ୍। ମୋର୍ ଦେରେନ୍ ତ ନାଇଁନ, ତାର୍ ମା ଘର୍ ଯାଇଛେ। ମୋର୍ ଦିଅର୍ ଅଛନ୍ ଯେ ସେ ବି ଘରେ ନାଇଁନ, କେନ୍ ଆଡ଼କେ ବୁଲି ଯାଇଛନ୍। ତାହାକୁ କହିଥିଲୁ ଆମେ ପୂଜା କର୍ମା, ନାଇଁ ଯିବ ବୋଲିକିରି ବେଲେ ସେ କେନ୍ ଆଡ଼େ ପଲାଲେ। ଆଉ ଦେଖ, ଟିକା ଟୁକି ଲଗେଇଦେଲି ମୁଇଁ, ମୁଡ଼ିଆ ମୁଡ଼ି ମାରିଦେଲି। ଆଉ ଏଥର ଛନା ଫନାଟା ଦେଇଦେମା। ସବୁଆଡ଼େ ଘରେ ଝିଟିଦେମା। ମଙ୍ଗଳବାର ଥିରି ଛନା ଫନା ଯେନ୍ ଦେସନ୍, ଖଇଲିଆ, ଗୁଡ଼, ଦହି, ଘି ଗୁରସ୍ ଟିକେ ପକେଇକିରି, ସେତିକିନି ଘରର୍ ଦୁଃଖ ରୋଗଟା, ତାର୍ ମାନେ ଘରର୍ ଯେନ୍ ଖରାପ ଉର୍ଜା ଥିସି, ସେଟା ଯାଏସି ମଙ୍ଗଳା ମାର୍ ଦୟାଥୁ ଇ ପାଏନ୍ଟା ଝିଟ୍ଲେ ବୋଲିକିରି କହେସନ୍। ଆଉ ଦେଖ, ପୂଜା ପାଠ ବି କଲେ କଲସ୍ର ପାଏନ୍ ଝିଟବାର୍କେ କହେସନ୍ ଅଧା ପଣ୍ଡିତ ମାନେ, ଅଧା ଲୋକ୍ ତ ନାଇଁ କହନ୍। ଏଥି ଘରେ ଶାନ୍ତି ରହେସି ବୋଲିକିରି ସବୁଆଡ଼େ ପାଏନ୍ଟା ଝିଟ୍ସନ୍, ଦୁଃଖ ରୋଗ ଯାଏସି କହେସନ୍। ଆଉ ସବୁ ରୁମ୍କେ ଝିଟ୍ଲା ପରେ ମୁଇଁ ଦୁଇଟା ବାଟ୍ ଯେନ୍ ଜାଗାନେ ଅଛେ, ସେନେ ମୁଇଁ ଏଇଟା ରୋକିକିରି ପଲେଇ ଆଇଲି। ଦେଖ, ଯେନ୍ତା ମାଡ଼ି ନାଇଁ ହେବା ହେନ୍ତା ଜାଗାନେ ରୋକି ଦେସନ୍। ଆଉ ଆସିକିରି ଇଟା ମୁଇଁ ଯେନ୍ ତାର୍ନି ଚଢ଼େଇଛେଁ, ସେ ତାର୍ନିଟା ଦୁଇଟା ଚଢ଼େଇଛେଁ, ଗୁଟେ ମୋର୍ ଦେରେନ୍ ଲାଗି ଆଉ ଗୁଟେ ମୋର୍ ଲାଗି। ବେଲେ ମୋର୍ଟା ମୁଇଁ ପିନ୍ଧିଦେମି ଆଉ ତାର୍ଟା ରଖିଦେଇଥିମି, ଆଇଲେ ସେ ପିନ୍ଧବା। ଆଉ ଅଧା ଲୋକ୍ ରାତିନ ଓହ୍ଲେଇ ଆଏସନ୍, ବେଲେ ଆମେ ରାତି ନାଇଁ ଯାଉଁ, ଆମେ ଝୁଲଝୁଲାନୁ ଯିମୁ। ଦେଖ ତାର୍ନିଟା, ଇଟା ଯେନ୍ ମଙ୍ଗଳା ତୁଳସୀ ଥି 13ଟା ନାଁ ଥିସି, ତାକର୍ ନାଁ ମାନଙ୍କୁ ଧରି ଧରି 13ଟା ଗଣ୍ଠି ପକା ହେସି। ବେଲେ ମୋର୍ ଶାଶ୍ ଗଣ୍ଠି ପରାଟା ନ ଆନିଥିଲେ, ବେଲେ ମୁଇଁ ଆଉ ସେଠି କିଛି ଦେଲି, ଖାଲି ପାରିନି ଗଣ୍ଠି, ପିପଲି ଗଣ୍ଠି ପକା ହେଇଛି। ଯଦି ଆପଣମାନେ ପିପଲି ଗଣ୍ଠି ନାଇଁ ଜାନନ୍ ବେଲେ ପିପଲି ଗଣ୍ଠି ମୁଇଁ ଦିନେ ପକେଇକିରି ବତେଇଦେମି। ଆଉ ବର୍ତକେ ଯେନ୍ତା ଗନ୍ଥିକିରି ମୁଇଁ ପିନ୍ଧିଛେଁ, ହେନ୍ତା ଗନ୍ଥବାରଟା ବି ବତେଇଦେମି। ଦେଖ, ମୋର୍ ପୂଜା ହେଲା। ଏନ୍ତା ହିସାବେ ମୁଇଁ ମଙ୍ଗଳବାରଟା କଲି। ପୂଜା ପୂଜି ସାଇଲି, ଏଥର ଜଣେ ଜଣେ କିରି ଖାଇବେ, ଖାଇବାର୍କେ ଦେଇଦେମି ଯାଉଛେ ମୁଇଁ। ଦେଖ, ମାହି ଇଟା ଫଟୋ କରିଛେ ଫୁଲମାନଙ୍କୁ ଦସେଇକିରି। ଆଉ ସକାଲୁ ଇଟା ମୁଇଁ 4 ବଜେନୁ ଉଠିକିରି ଇଟା ବଣ୍ଡା ଯାତ୍ରା ଚାଲିଛି। ଇଟା ବାସି କବାର୍ କମ୍ ସବୁ କରି ସାରିଲା ପରେ ଆମେ ତାର୍ ପରେ ଯିମୁ କଲସ୍ ଓହ୍ଲେଇ। ବେଶୀ ଅନ୍ଧାରୁ ଟିକେ ଯିବାର୍କେ ଭଲ୍ ନାଇଁ ଲାଗେ, ଟିକେ ଟିକେ ଉଜାଲା ହେଇ ବସ୍ବା ଆଉ ଯିମୁ। ସବୁଆଡ଼େ ବନ୍ଧା ଯାତ୍ରା ସାଇଲି ମୁଇଁ ଏଇଟା। ତାର୍ପରେ ଯେନ୍ ରାତି କଂସା ବାସନ ମାଜିକିରି ରଖିଛେ ମୁଇଁ, ସେଠିକି ସବୁ ଷ୍ଟାଣ୍ଡରେ ରଖିଦେମା ତାର୍ ତାର୍ ଜାଗାନେ। ବାସି କବାର୍ କମ୍ ସାରିଲା ପରେ ଦେଖ, କଲସ୍ ମୁଇଁ ସବୁ ଜୁଗୁରେ ଜୁଗୁରା ରଖିଛେଁ, କପଡ଼ାରେ ଢାପିଦେଲି ଆଉ ଧରିକିରି ଏଥର ଯିମା। କଲସ୍ ଧରଲେ ଆଉ କଥାବାର୍ତ୍ତା ନାଇଁ ହନ୍, ଏକ ମୁଖା ହେଇକିରି ଯାଏସନ୍। ସେଠିକି ଓହ୍ଲାଲେ ଯାକର୍ କଥାବାର୍ତ୍ତା ହେସନ୍। ବୋଲେ ମୁଇଁ ଧରିକିରି ଏଇଟା ବାହାରିଲି କଲସ୍। ମୋର୍ ଜେଠେନ୍ ସାଙ୍ଗେ ଯିମୁ ଓହ୍ଲେଇ, ସେମାନେ ବି ବାହାରୁଛନ୍। ଆମେ ନେଇକିରି କଲସ୍ ଓହ୍ଲାବା ଯାକର୍ କଥାବାର୍ତ୍ତା କିଛି ହଉନାଇଁ। ଆଉ ବାହାରି ଗଲୁ ଦେଖ ରୋଡ଼କେ।
ପହଞ୍ଚି ଆଇଲୁ ଆମ ବନ୍ଧକେ। ଦେଖ, ବଡ଼ଟେ ବନ୍ଧ ବି ଏ। ଇନ ସମସ୍ତେ କଲସ୍ ବି ନେଇଛନ୍। ଆମେ ବି ଇନକେ କଲସ୍ ନେଇ ଆସିଥିଲୁ ସନ୍ଧ୍ୟା ବେଲେ। ନେଲା ବେଲକେ ବି କଥାବାର୍ତ୍ତା ନାଇଁ ହନ୍, ଗୁଟେ ମୁଖେ ଯାଇକିରି ଡାବିକି ନେସୁନ୍ କଲସ୍କେ, ଆଉ ଆନ୍ଲା ବେଲେ ବି କଥାବାର୍ତ୍ତା ନାଇଁ ହନ୍। ତ ଦେଖ, ଆମେ ବନ୍ଧକେ ପହଞ୍ଚି ଆଇଲୁ। ଏଇନେ ବିସର୍ଜନ କରିକିରି ଗାଧି ଗୁଧାକିରି ଆମେ ଏଇଟା ମନ୍ଦିରକେ ଟିକେ ଆଇଲୁ। ଶିବ ମନ୍ଦିରଟେ ଅଛି ଏନେ। ପାଏନ୍ ପୁନା ଟିକେ ଢାଲମା। ବନ୍ଧକେ ତ ନାଇଁ ଆସୁ ଆମେ ଗାଧି ବେଲେ, ଯେନ୍ ଦିନ ଆଇଲେ ଟିକେ ମନ୍ଦିର ଦର୍ଶନ ଦୁର୍ଶନା କରିଦେସୁଁ। ଦେଖ, ବଡ଼ଟେ ବନ୍ଧ ହେ, କେତେ ଲୋକ ଗାଧୁଛନ୍। ଆଉ ଏଥର ଯିମା ଘରକେ। ଦେଖ, ଇନ କେତେ ଗଛ ଖୁଣ୍ଟ ଲାଗିଛେ। ତ କାକି ମାନେ ବି ଆମର ଥିଲେ ବେଲେ ଟିକେ ଟାକଲୁ ତାକୁ, ଏକାସାରି ଯିମୁ ବୋଲିକିରି। ସେମାନେ ବି ପୂଜା କରୁଥିଲେ। ତ ଏଟା ଚାଲୁ ଆମେ ଘରକେ ଏଥର। ଇନୁ ଏଥର ଭିଡ଼ିଓକେ ଏଣ୍ଡ କର୍ମା। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆମର ଚ୍ୟାନେଲ୍ ଥି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଦବାବାଟା ନାଇଁ ଭୁଲବେ, ଯେନ୍ଥିର୍ ଲାଗି କି ନୂଆ ନୂଆ ଆମର ଭିଡ଼ିଓ ତୁମର ନିକେ ପହଞ୍ଚି ପାରବା। ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଯେନ୍ ନୂଆ ଅଛନ୍।